ସମୃଦ୍ଧି, ସଂସ୍କୃତି ଓ ପରମ୍ପରାର ବାର୍ତ୍ତାବହକୁ ଉଜ୍ଜୀବିତ କରିବା ପାଇଁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। ହିନ୍ଦୁ ପରମ୍ପରାରେ ଡଙ୍ଗା ପୂର୍ଣ୍ଣିମା ଏକ ସଂସ୍କୃତି ବାହକ। କାର୍ତ୍ତିକ ମାସର ଶେଷ ଦିନରେ ବ୍ରତଧାରୀମାନେ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ପୁଷ୍କରିଣୀ ଏବଂ ମହୋଦଧିରେ ଡଙ୍ଗା ଭସାଇ ମହାହବିଷର ସମାପନ କରନ୍ତି। ଉତ୍କଳୀୟ ନୌବାଣିଜ୍ୟର ସାଧବ ପୁଅମାନେ ସାତ ଦରିଆ ପାର କରି ଆଜିର ଦିନରେ ବାଣିଜ୍ୟ କାରବାର କରନ୍ତି। ଡଙ୍ଗା ପୂର୍ଣ୍ଣିମା ରାତିରୁ ପୁରୀବାସୀ ସୁସଜ୍ଜିତ ଡଙ୍ଗାରେ ଫୁଲ, ଚନ୍ଦନ, ଗୁଆ, ପାନ, ନଡ଼ିଆ ଥୋଇ ଆକା ମା ବଏ ପାନ ଗୁଆ ତୋର, ମାସକ ଧରମ ମୋର। ତା ସହିତ ଚଉରା ମୂଳରେ ମୁରୁଜ ପକାଇ ଦାଇ ଦାମୋଦର ପୂଜା କରି ମୁଢ଼ି ଭୋଗ କରି ବ୍ରତର ସମାପ୍ତି କରିଥାନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ମହୋଦଧିରେ ଲୋକମାନଙ୍କ ସୁବିଧା ପାଇଁ ଆସ୍କା ଏଲ୍ଇଡି ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ହଜିବା ଖୋଜିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଲାଇଫ୍ ଗାର୍ଡ ଏବଂ ଅଗ୍ନିଶମ ବିଭାଗ ତରଫରୁ ସମୁଦ୍ର ଭିତରକୁ ନଯିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଥିଲା। ସମୁଦ୍ର ଅଞ୍ଚଳରେ ହୁଳୁହୁଳି ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କାର୍ତ୍ତିକ ମାସ ଶେଷରେ ପୁରୀ ସହରରେ ବିଭିନ୍ନ ଶିବାଳୟରେ ଗହଳି ଦେଖିବାକୁ ମିଳିଥିଲା। ଆଜି ମହାପ୍ରଭୁ ରାଜା ରାଜେଶ୍ୱରୀ ଓ ସୁନା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାତ ପାହାଚ ଏବଂ ବାହାର କାଠ ନିକଟରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡରେ ଫାଷ୍ଟଏଡ୍ କାଉଣ୍ଟର, ପିଇବା ପାଣି, ଅସ୍ଥାୟୀ ପ୍ରଚାରର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେହିଭଳି ମେଡିକାଲ ଛକକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ବ୍ୟବସ୍ଥା କରାଯିବା ସହିତ ଏସ୍ପି ନିଜେ ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ଭକ୍ତମାନେ କିପରି ସୁବିଧାରେ ଦର୍ଶନ କରିବେ ନିଜେ ଉପସ୍ଥିତ ରହି ତଦାରଖ କରୁଛନ୍ତି।
ମୁଁ ପୁରୀ ଲବଣିଆ ଛକରୁ ଆସିଛି ଏବଂ ଏଇଟା ହେଉଛି ଆଜି ପବିତ୍ର ଦିନ ହେଲା। କାର୍ତ୍ତିକ ମାସର ଏଇ ପବିତ୍ର ଦିନରେ ଆମେ ଆମର ପୁରୁଣା ସ୍ମୃତିକି ମନେ ପକାଇବା ପାଇଁ ଏଇ ଡଙ୍ଗା ଭସେଇବାକୁ ଆସୁଛୁ ଏଠିକୁ। ସକାଳୁ ସବୁ ମାଆ ମାନେ ସମସ୍ତେ ଆମେ ଗାଧେଇ ପାଧେଇ ସମସ୍ତେ ସୁସ୍ଥ ପବିତ୍ର ହେଇକି ଏ ଜାଗାକୁ ଆସୁଛେ। ଡଙ୍ଗା ଭସେଇକି ଆମ ଇତିହାସକୁ ପୁନର୍ଜୀବିତ କରିବା ପାଇଁ, ମନେ ପକାଇବା ପାଇଁ ଆମେ ଏଠାକୁ ଆସୁଛୁ ଆଉ ରହୁଛୁ।
ବ୍ରହ୍ମଗିରି, ପୁରୀ ଆମେ ଆସିଛୁ। ମାସକ ରବିବାର ଖାଇକି ରହିଥିଲୁ। ଧର୍ମ କରିବା ପାଇଁକା ସମୁଦ୍ରରେ ବୁଡ଼ ପକାଇଲୁ ଆଉ ଜଗନ୍ନାଥ ଦର୍ଶନ କରି ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଯିବୁ। ସବୁ ପାପ ତାପ ଏଠି ନାଶ କରିବେ ପ୍ରଭୁ ଜଗନ୍ନାଥ ଆଉ ସଂସାର ସୁଖୀ କରିକି। ଡଙ୍ଗା ଭସେଇଲୁ। ଆ କା ମା ବଇ ପାନ ଗୁଆ ତକ ଖାଇ, ମାସକ ଧର୍ମ ଆମର, ପାନ ଗୁଆ ତକ ତମର।
କାର୍ତ୍ତିକ ପୂର୍ଣ୍ଣିମା କାହିଁ କରାଯାଏ? ଡଙ୍ଗା ଭସେଇବା କାହିଁ କରାଯାଏ?
କାର୍ତ୍ତିକ ପୂର୍ଣ୍ଣିମାଟା ଆମର ପରମ୍ପରାରେ ରହିଛି। ଏଇଟା ଧର୍ମ ମାସ। ମାସ 12 ମାସ ଭିତରେ ଏଇଟା ହେଉଛି ଧର୍ମ ମାସ। କାର୍ତ୍ତିକ ମାସ ଭିତରେ ଧର୍ମ ମାସରେ ସବୁ କାର୍ତ୍ତିକ ମାସରେ ବୁଡ଼ ପକାଇ ଯେତେକ ପାପ କରିଥିବ ଏଇ ମାସରେ ସବୁ କ୍ଷୟ ହୋଇବ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ମହାକାର୍ତ୍ତିକର ପୂର୍ଣ୍ଣିମା ତିଥି, ତେଣୁ ସଂଖ୍ୟାଧିକ ଭକ୍ତ, ଲକ୍ଷାଧିକ ଭକ୍ତ ଆସିବା ସ୍ୱାଭାବିକ। ସେଥିପାଇଁ ପ୍ରଶାସନ ତରଫରୁ ଆମର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲି ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥିରେ ଯେହେତୁ ଶ୍ରୀଜୀଉମାନଙ୍କର ପହୁଡ଼ ହେଇନାହିଁ, ବଡ଼ ସିଂହାର ବେଶରେ ହଜାର ହଜାର ଶ୍ରଦ୍ଧାଳୁ ରାତି ସାରା ମହାପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି ଏବଂ ଆଜି ସକାଳୁ ଯାହା ବି ନୀତି ନିର୍ଘଣ୍ଟ ହୋଇଥିଲା, ସେହି ହିସାବରେ ମଙ୍ଗଳ ଆଳତୀ ଠିକ୍ ସମୟରେ ହେଇଛି ଏବଂ ସେବକମାନଙ୍କର ସହଯୋଗ ଯେହେତୁ ରହିଛି, ଯେତେ ବି ପ୍ରଶାସନିକ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତେ ନିୟୋଜିତ ଅଛନ୍ତି। ସମସ୍ତେ ଖୁବ୍ ଶ୍ରଦ୍ଧାର ସହିତ ସମର୍ପଣର ଭାବ ନେଇକରି ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଆଜି ଯେହେତୁ ଶ୍ରୀଜୀଉମାନଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶ, ସୁନାବେଶ ମଧ୍ୟ ସମସ୍ତେ ଦର୍ଶନ କରିବେ, କୃପା ଭିକ୍ଷା ଲାଭ କରିବେ ଏବଂ ଭୋଗମଣ୍ଡପ ପରେ ସେମାନେ ଏବେ ବାହାର କାଠରୁ ଦର୍ଶନ କରିବେ ଏବଂ ଭୋଗମଣ୍ଡପ ସରିଲା ପରେ ଭିତର କାଠରୁ ମଧ୍ୟ ଦର୍ଶନ ହେବେ। ଯାହା ବି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି, ସମସ୍ତେ ତାକୁ ମାନିବା ପାଇଁ ଆମେ ଆପଣଙ୍କ ଜରିଆରେ ନମ୍ର ନିବେଦନ କରୁଛୁ। ଜୟ ଜଗନ୍ନାଥ।
ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ ବଳିୟାର ସିଂହ ରିପୋର୍ଟ, ପ୍ରୟାଗ ଖବର।